ସୀତାଙ୍କ ଏନ୍ତୁଡ଼ିଶାଳ ଦେବସଭାକୁ ରାସ୍ତା, ଏଇଟା ହେଲା ରାସ୍ତା। ଚାଲ, ଫାଇନାଲି ଆମେ ପହଞ୍ଚିଗଲେ ଆସିକି। କଷ୍ଟ କରି କରି, ବହୁତ କଷ୍ଟ କରି କରି ଆସିକି ଏଇଠି।
ମୋ ସରଜ ଫୁଲିଗଲାଣି।
ଏତେ ବାଟରୁ ଚାଲି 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 ଆସିକି ଏଇଠି ପହଞ୍ଚିଲେ ସୀତାଙ୍କ ଏନ୍ତୁଡ଼ିଶାଳ।
ମୋବାଇଲ ଆଉ ନାହିଁ ଜାଗା। ଫଟୋ।
ମୁଁ ଯେମିତି କହୁଛି
କିସ?
ଗୋଟେ ଗୋଟେ କହୁଛି ସୀତାଙ୍କ ଏନ୍ତୁଡ଼ିଶାଳ ଗୋଟେ ଗୋଟେ ବାହାର।
ଇଏ ହଉଛି ସୀତା ମାଙ୍କ ଏନ୍ତୁଡ଼ିଶାଳ।
ତା ଭିତରେ ଇଏ ଲବ କୁଶ,
ପାଣି ଦିଅରେ ତାକୁ ମାନେ।
ତୁ ବି ସେଇଟା ପାଣି ଦିଅ ଟିକେ।
ତଣ୍ଟି ଶୁଖିଗଲା ଯାଏ କଥା।
ପଛପଟେ ସୀତା, ଇଏ ଲବ କୁଶ। ଆଉ କେହି ନାହାନ୍ତି, ସେ ପଇସା କେହି ନେବେନି, ପଳେଇ ଆସ। ଏଠି ନାହାନ୍ତି କେହି, ଦିଅନି ଥାଉ।
ପାଇଯାଇଛନ୍ତି ତାହେଲେ। ଚାଲ, ଏତେ କଷ୍ଟ କଲେଣି ଆଉ ପାଇଗଲେଣି, ଚାଲ।
ମିଳିଗଲା ପାଖାପାଖି।
ହଁ,
ଟଙ୍କାଟେ ଦିଅ, ଟଙ୍କାଟେ।
ଏଠି କେହି ପଇସା ଦଉନାହାନ୍ତି, କେହି ନଉନାହାନ୍ତି, ଖାଲି ରହିଛି ପଇସା। କାହିଁକି ପଇସା ଟଙ୍କାଟେ ସେଇବା।
ଏତେ ବାଟ କିଏ ଆଇଗଲେ ପୂଜା କରିଦେ।
ତେଣୁ ପଇସା ଏଠି ଦିଅନି। ପଇସାର ଜିନିଷ ନା ପଇସାର ମୂଲ୍ୟ ବହୁତ, ଯୋଉଠି ଦରକାର ସେଇଠି ଦିଅ,
ଯାଆନ୍ତୁ, ଯା ଯା, ଆଉ ଚାଲ, ପଳେଇ ଚାଲ।
ତୁ ପଳେଇଆ ପଇସା ନେ ଦେନି, ଏଠି କିସ କରିବ?
ନଷ୍ଟ କରନି।
ଆସ ହର୍ଷୁ, ଆସ ବସିବ ନା।
ଫୁଲ ଗୋଟେ ଦିଆ ହେଇଛି ନା ଏଠି କିଛି ଅଛି ନା?
ଏ ଠାକୁର ନା ଘର ନା କଣ ଫୁଲ ଦେବେ।
ସେଇ କଥା ତ, ସେଇ କଥା ତ କହୁଛି।
ଏଠି ସମସ୍ତେ ଏରକ ବି ଦେଖ, ସବୁଠି ଖୋଜି ଖୋଜିକି ଛୋଟିଆ ଟଙ୍କା କେହି ନେଇଛନ୍ତି।
ତାକୁ ଖାଖାନି ଟିକେ।
ସବୁ ଛୋଟିଆ ଟଙ୍କା ରଖ।
ଓହୋ, ପଇସା ପଡିଛି ବୋଲି ସେ ପଇସା।
ଚାଲ ଚାଲ, ଆଉ ଟିକେ ମୁଁ ଶାଢୀ ଦେବି, ଖସରି ଖସରି କରିଦେବି ଦେବ।
ସେ ପଇସା ଦବ ବୋଲି ରଖେଇ ଦଉନି।
ଚାଇଲେ ଯୋଉ 12 ତାଲା ନା କେତେ ହରେ।
ଆସ। ଏଠି ସୀତାଙ୍କ ଏନ୍ତୁଡ଼ିଶାଳ, ଏଇଠି ହନୁମାନ ଅଛନ୍ତି, ଜଗିଛନ୍ତି ହନୁମାନ।
ହନୁମାନ ସୀତାଙ୍କୁ ଜଗିଛନ୍ତି। ମାନେ ଏଠି ରହୁଥିଲେ।
ଫଟୋ ଉଠେଇବା।
ରାହୁ ଆସିକି ଲାଷ୍ଟରେ ପହଞ୍ଚିଲ। ବହୁତ ସମୟର
ଘୁରିବ ତା।
କଷ୍ଟ ପରେ ଦେବସଭାରେ ଆସି ପହଞ୍ଚିଲୁ। ନା, ଏଟା ପହଞ୍ଚିନା, ଆହୁରି 20 ମିନିଟ୍ ଅଛି,
ପହଞ୍ଚି ନା ଏଟା।
10 ମିନିଟ୍, 10 ମିନିଟ୍ ଆହୁରି ବୋର୍ଡ ଦେଖେଇବେ।
10 ମିନିଟ୍। ମୁଁ କହୁଛି ପହଞ୍ଚିଗଲେ ବୋଧେ।
ଇଏ ଆଉ ବାଟ ଦେଖୁନାହାନ୍ତି, ଖାଲି ସମୟ ଲେଖୁଛନ୍ତି।
ପହଞ୍ଚିଗଲେ ଏଉଠୁ ଆରମ୍ଭ
ଏ ଇଏ ଗୋଟେ ଲେଖୁଛନ୍ତି 10 ମିନିଟ୍, ମାନେ 10 ମିନିଟ୍ ମାନେ ତମେ ଭାବ ନିହାତି ଗୋଟେ ଅଧଘଣ୍ଟେ।
ଆରମ୍ଭ ଏଉଠୁ 10 ମିନିଟ୍ ନା କେତେ ମିନିଟ୍ ଯେ ହିସାବରେ।
ତମ ଚାଲିବା ଦେଇକି ଅଧଘଣ୍ଟାଟା ଆଉ।
30 ମିନିଟ୍ କହିଲେ ହେଠି ଆମେ ଷ୍ଟାର୍ଟିଂରୁ
ଆମେ ଆଇଲେଣି, 2 ଘଣ୍ଟା ଆଇଲେଣି।
30 ମିନିଟ୍ ହେଠୁ କହିଲେ, ଆଉ କେତେ ସମୟ ଚାଲିଛି?
ଏ ତା ଦୌଡ଼ି ନକି ଉଠାରେ, ଉଠିବାନି।
ଏଇଠି ଶିବ ଅଛନ୍ତି।
ଲାଗୁଛି ଗଲା ତ ବସି।
ଆଉ ହଁ।
ଯାଇ ଯିଏ ଯାଉଛୁ ଯାଅ, ମୁଁ ଏଇଠି ବସି।
ଦେବସଭାକୁ 10 ମିନିଟ୍।
ସେ ବଇଛି।
ଚାଲ, ଜଲ୍ଦି ଚାଲ।
ଚୁଟି ଧର, ଚୁଟି ଧର।
ବାଡି ଗୋଟେ।
ବାଡିଟା ସପୋର୍ଟ, ପଛର ଏଟା ହଉଛି ମାନେ ବାଲାନ୍ସ କରିବା ପାଇଁ ଏଟା ପଛରେ ବ୍ୟାଗଟା।
ବୁଲାବୁଲି ସରିଗଲା, ଏବେ ରିଟର୍ନ। ସମସ୍ତେ ଚାଲି ଚାଲିକି ଥକି ଯାଇଛନ୍ତି। ସେ ଦେବସଭା ଯାଇକି ଲାଷ୍ଟରେ ଦେବତାଙ୍କୁ ଦର୍ଶନ ପାଇଲେନି, ଅଧାରୁ ଘୁରିକି ପଳେଇ ଆସିଲେ। ସେଇଠୁ ଆସିକି ଥକି ଯାଇଛନ୍ତି ଚାଲି ଚାଲି।
ପୁରା ପାହାଡ ଶେଷକୁ ହିଁ ପହଞ୍ଚି ଯାଇଥିଲେ, ଆଉ ଚାଲିଥିଲେ ଅଧଘଣ୍ଟା ଖଣ୍ଡେ ପୁରା।
ଗାଡ଼ି ଫାଡ଼ି ଲାଗିଥିଲା ବେଳକୁ ସେ ଆଉ ଖିଆ ଦେଇନା ପଳେଇ ଯାଇଛନ୍ତି।
ହୋଟେଲ ସ୍ୱାଦ ଏସି ରେଷ୍ଟୁରାଣ୍ଟ। ଏସି ଅଛି ନା କେଜାଣି ଭିତରେ, ଦେଖିକି ଲାଗୁନି ଥିଲା ଭଳିଆ। ଏସି ଅଛି ଯେ ହେଲେ ଚାଲୁନି। ମାଛ।
ମାଛ ନା।